ଭାରତ ଗସ୍ତରେ ଆସିଥିବା ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ତାରକା ଲିଓନେଲ ମେସିଙ୍କୁ ନେଇ ଭାରତରେ ଜବରଦସ୍ତ କ୍ରେଜ୍ ବା ଉତ୍କଣ୍ଠା ଦେଖିବା ପାଇଁ ମିଳୁଛି। କୋଲକାତା, ହାଇଦ୍ରାବାଦ ପରେ ଆଜି ମୁମ୍ବାଇରେ ଦେଖିବାକୁ ମିଳିଲା ମେସି ଫିଭର। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ମେସିଙ୍କର ଟିକିଏ ଝଲକ ପାଇବାକୁ ହଜାର ହଜାର ଫ୍ୟାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଷ୍ଟାଡିୟମରେ ଏଣ୍ଟ୍ରି କ୍ଷଣି ମେସି ମେସି ନାରାରେ କମ୍ପିଥିଲା ୱାଙ୍ଖଡେ। ଷ୍ଟାଡିୟମରେ ତାଙ୍କୁ ସ୍ୱାଗତ କରିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଭାରତୀୟ କ୍ରିକେଟ ଲେଜେଣ୍ଡ ସଚିନ ତେନ୍ଦୁଲକର ଏବଂ ଫୁଟବଲ ଷ୍ଟାର ସୁନୀଲ ଛେତ୍ରୀଙ୍କୁ ଭେଟିଥିଲେ ମେସି। ସଚିନ ତାଙ୍କୁ ନମ୍ବର 10 ଲେଖାଥିବା ଭାରତୀୟ ଜର୍ସି ଉପହାର ଦେଇଥିଲେ। ସେହିପରି ସୁନୀଲ ଛେତ୍ରୀଙ୍କୁ ଆର୍ଜେଣ୍ଟିନା ଜର୍ସି ଦେଇଥିଲେ ମେସି। ୱାଙ୍ଖଡେ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ସେଲିବ୍ରିଟି ଫୁଟବଲ ମ୍ୟାଚ୍ରେ ସାମିଲ ହୋଇଥିଲେ ମେସି। ସେ ଏବଂ ତାଙ୍କର ଇଣ୍ଟର ମିଆମି ସାଥୀ ଖେଳାଳି ଲୁଇସ୍ ସୁଆରେଜ ଏବଂ ରୋଡ୍ରିଗୋ ଡି ପଲ୍ ଏକ ଫ୍ୟାସନ ଶୋ ର୍ୟାମ୍ପରେ ଚାଲିଥିଲେ। ଆସନ୍ତାକାଲି ଦିଲ୍ଲୀ କାର୍ଯ୍ୟକ୍ରମ ସହିତ ଶେଷ ହେବ ମେସିଙ୍କର ଭାରତ ଗସ୍ତ।